ପାରାଦୀପରେ କୁକୁଡ଼ା ହେଲା ଶସ୍ତା। ଆଜି ପାରାଦୀପଗଡ଼ ବଜାର ନିକଟରେ ଥିବା କୁକୁଡ଼ା ବ୍ୟବସାୟୀମାନେ ମାଇକ୍ ସାହାଯ୍ୟରେ ଗୋଟା 25 ଟଙ୍କା ବୋଲି ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଲୋକମାନେ କୁକୁଡ଼ା ଦୋକାନରେ ଭିଡ଼ ମଧ୍ୟ ଲଗେଇଛନ୍ତି। କରୋନା ଭୟରେ ଲୋକମାନେ କୁକୁଡ଼ା ମାଂସ ପ୍ରତି ଆଗ୍ରହ ପ୍ରକାଶ କରୁନଥିବା ବେଳେ ବ୍ୟବସାୟରେ କ୍ଷତି ସହି କୁକୁଡ଼ା ବ୍ୟବସାୟୀମାନେ ଏଭଳି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କହୁଥିବା କୁହାଯାଇଛି।
ପାରାଦୀପ ଗଡ଼ରେ ଏମିତି 7 ଦିନ ହେଲା କୁକୁଡ଼ା ବେପାର ଚାଲିଲାଣି। ମାଇକି ଲଗା ହେଇଛି। କେଜି 18 ଟଙ୍କାରେ ଉଠୁଛି, 30 ଟଙ୍କାରେ ବିକ୍ରି ହେଉଛି। ସେଥିପାଇଁ ହଠାତ୍ କିନା ରେଟ୍ କ'ଣ, ଦାନା କିଲୋ 40 ଟଙ୍କା, କୁକୁଡ଼ା କିଲୋ 20 ଟଙ୍କା।
ହଠାତ୍ କାହିଁକି ରେଟ୍ କରିଥିଲା?
ସେଥିପାଇଁ କମ୍ପାନୀ କୁକୁଡ଼ା ଦେଇଦେଉଛି ଯେ ତମେ ବିକ୍ରି କରିଦିଅ, ଦାନା ଦେଇପାରୁନାହାନ୍ତି। 7-8 ଦିନ ହେଲା କୁକୁଡ଼ା ସେ ଶସ୍ତାରେ ମିଳିଯାଉଛି, 30 ଟଙ୍କା ଲେଖାଏଁ ବିକ୍ରି ହେଉଛି।
ଲୋକ ଆସୁଛନ୍ତି ଖାଇବା ପାଇଁ ଆସୁଛନ୍ତି?
ଲୋକ ଆପଣ ପୁରା ଦେଖୁଛନ୍ତି ତ, ଲୋକ ଆଉ କେତେ ଲୋକ, ହଜାର ହଜାର ଲୋକ ନେଉଛନ୍ତି ଚିକେନ, କାହାର କମ୍ପ୍ଲେନ୍ ନାହିଁ।
ବ୍ୟବସାୟରେ ପ୍ରଭାବ ପଡୁନି?
ବ୍ୟବସାୟ ଅଳ୍ପ ବେଶୀ ସେ ପ୍ରଭାବ ଆଗରୁ ପଡ଼ୁଥିଲା 15 ଦିନ ଆଗରୁ, ଏବେ ଟିକେ କିଛି ନାହିଁ।
କରୋନା ଭାଇରସ ଯୋଉ
ନାଇଁ, କରୋନା ଭାଇରସ ନାହିଁ। କରୋନା ଭାଇରସ ଚୀନରେ।
ରେଟ୍ ବହୁତ କମ୍ ଚାଲିଛି। କମ୍ ବି ଲୋକ ଖାଉନଥିଲେ, ରେଟ୍ କମ୍ କରିବାରୁ ଲୋକ ଖାଉଛନ୍ତି। ଏ ଯେ କରୋନା ଭାଇରସ୍ କଥା କହୁଛନ୍ତି, କିନ୍ତୁ କୌଣସି ନାହିଁ। ଆମେ ଟିଭି ଦେଖୁଛୁ, ମିଡ଼ିଆ ଦେଖୁଛୁ, ପେପର ଦେଇଛି, କରୋନା ଭାଇରସରେ ବହୁତ ପ୍ରଭାବ, ଚିକେନ୍ ଖାଇଲେ ହେବ ନାହିଁ ବୋଲି ସମସ୍ତେ କହୁଛନ୍ତି।
କୁକୁଡ଼ା କ'ଣ ଅବିକା ମାର୍କେଟରେ ଶସ୍ତା, ତେଣୁ 100 ଟଙ୍କାରେ 5ଟା ଗୋଟା ମିଳୁଛି, ତେଣୁ ନେଇଗଲୁ ଆଉ।
କେତେ କିଲୋ ହେବ?
ଆନୁମାନିକ ଇଏ 2.5 କେଜି ଖଣ୍ଡେ ହେବ।
ଗୋଟା ଗୋଟା କୁକୁଡ଼ା ନା?
ନାଇଁ, ଗୋଟା 500-600 ଭଳିଆ।
ଆଉ ମାନେ କ'ଣ ପାଇଁ ଶସ୍ତା ଏମିତି କ'ଣ ପାଇଁ?
କ'ଣ ପାଇଁ ସେ ବାବଦରେ ତ ଆମକୁ ଧାରଣା ନାହିଁ, ତଥାପି ଶସ୍ତା ବୋଲି ଆମେ ନେଉଛୁ ଆଉ।
ରୋଗ ଯୋଉ ହେଉଛି ବୋଲି?
ରୋଗ ଆମେ ତ ଟିଭିରେ ଦେଖୁଛୁ, କାହିଁ କୁକୁଡ଼ା ବାବଦରେ କିଛି ରୋଗ ନାହିଁ, ତେଣୁ ସେଇ ହିସାବରେ ନିଆହେଉଛି ଆଉ।
ଭୟ ନାହିଁ ବୋଲି?
ନାଇଁ, ସେ ବାବଦରେ ଭୟ।
Bureau report, Metro TV.